ଜୟ ଜଗନ୍ନାଥ, welcome to SR vlog. ମୁଁ ଆପଣମାନଙ୍କର ଏସ୍ଆର୍ ମଙ୍ଗରାଜ ନେଇ ଆସିଛି ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ, ତାହା ବି ମୋ ଲିପଷ୍ଟିକ୍ କଲେକ୍ସନ। ମୁଁ କହିଥିଲି ନା ମୋ ଲିପଷ୍ଟିକ୍ କଲେକ୍ସନର ଭିଡ଼ିଓ ଆଣି, because ମୋ ପାଖରେ ବହୁତ ସାରା ନାଇଁ, ଏତେ ସାରା ଲିପଷ୍ଟିକ୍ ଅଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଏତେ ସାରା ଲିପଷ୍ଟିକ୍ ରୁ କୋଉଟା ଲିପ୍ ଗ୍ଲସ୍, କୋଉଟା ଲିପ୍ ବାମ୍ ଆଉ ଗୋଟେ ଲିପଷ୍ଟିକ୍, ସେ ସବୁ ଦେଖିବା। କୋଉ ଗୁଡ଼ା ବ୍ରାଣ୍ଡ ଅଛି, କୋଉ ଗୁଡ଼ା ନନ୍ ବ୍ରାଣ୍ଡ ଅଛି, ସବୁଥିରେ କଲେକ୍ସନ ଆପଣଙ୍କୁ ମୁଁ ଗୋଟେ ଗୋଟେ କରିକି ଦେଖେଇବି। ତ ଫାର୍ଷ୍ଟ ଦେଖିଦେବା, ଚାଲନ୍ତୁ ଲିପ୍ ବାମ୍ ରୁ ଷ୍ଟାର୍ଟ କରିବା। ମୋ ପାଖରେ ଅଛି ବହୁତ ସାରା ଲିପ୍ ବାମ୍, ବହୁତ ସାରା ନାହିଁ, ଏତିକ ଲିପ୍ ବାମ୍ ମୋ ପାଖରେ ଅଛି, ଯାହା ଦେହରୁ କି ମୁଁ ଗୋଟେ ଖୋଲିବି ନାହିଁ। ଫାର୍ଷ୍ଟ ମୁଁ ଦେଖେଇ ଦଉଛି ଜୁଡିଓର। ଏଇଟା ହଉଛି ଲିପ୍ ସ୍କ୍ରବ୍ ଜୁଡିଓର। ଏଇଟା ଲିପ୍ ସ୍କ୍ରବ୍ ଆଉ ଏଇଟା ତାର ଲିପ୍ ବାମ୍। ଫାର୍ଷ୍ଟ ସ୍କ୍ରବ୍ କରିବ, ତାପରେ ଲିପ୍ ବାମ୍ ଲଗେଇବ। ତାପରେ ଅଛି ଏଇଟା ବି ମୋ ପାଖରେ ଗୋଟେ ଜୁଡିଓର ଲିପ୍ ବାମ୍। ଆଉ ଗୋଟେ ହଉଛି ବେବି ଲିପ୍ସର, ଦେଖାଯାଉନି ୟାର। ଏଇଟା ହଉଛି ସୁଗାର ପପ୍ ର ଲିପ୍ ବାମ୍, ଯୋଉଟା କି ଏପର୍ଯ୍ୟନ୍ତ ଯାଇ ମୁଁ ଓପନ କରିନି। ଏଇଟା ହଉଛି ପ୍ଲାମ ର, ଆଉ ଏଇଟା ହଉଛି ମୋ ଫେଭରେଟ। ଏଇଟା ହଉଛି ଡଟ୍ ଆଣ୍ଡ କିର ଲିପ୍ ବାମ୍, ଆଉ ଏଇଟା ମତେ ବହୁତ କ୍ୟୁଟ୍ ଲାଗେ। ଆର ମୁଁ ବହୁତ ସାରା ୟୁଜ କରିସାରିଛି। ଆଉ ଏଇଟା ହଉଛି ପ୍ଲାମ ର ଲିପ୍ ବାମ୍। ବାସ୍, ଏତିକିରେ ମୋ ଲିପ୍ ବାମ୍ ଖତମ ହେଇଗଲା। ମୋ ପାଖରେ ଅଛି ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଲିପ୍ ବାମ୍ ଆଉ ଗୋଟେ ଲିପ୍ ସ୍କ୍ରବ୍। ତାପରେ ଦେଖିବା ଲିପ୍ ଗ୍ଲସ୍। ଏଇଟା ହଉଛି ଜୁଡିଓର ଲିପ୍ ଗ୍ଲସ୍, ଯୋଉଥିରେ କି ଥିଲା ତିନିଟା। ଗୋଟେ ହଉଛି ପିଙ୍କ କଲର, ଆଉ ଦିଟା ହଉଛି, ଏ ଲିପଷ୍ଟିକ ମାନଙ୍କର ନାଁ କଣ ପାଇଁ ନ ଲେଖା ହେଇଥାଏ କୋଉ କଲର ବୋଲି। ଏଇଟା ଟିକେ ଲାଇଟ୍, ଏଇଟା ଟିକେ ଡାର୍କ ପିଙ୍କ, ଆଉ ଏଇଟା କୋଉ କଲର, ବଟ ଭଲ ଦେଖାଯାଉଛି। ଓ, ଏଇଟା ହଉଛି ବ୍ଲୁବେରୀ, ବାସ୍ ତାରି କଲର। ବଟ୍ ଏଇଟା କେବେ ମୁଁ ୟୁଜ କରିନି, ଏଇଟା ବି ୟୁଜ କରିନି, ବାସ୍ ଏଇଗୁଟା ୟୁଜ କରିଛି ଆଉ ବହୁତ ଲାଇଟ୍ ୱେଟେଡ୍। ଦେନ୍ ମୋ ପାଖରେ ଅଛି ଜୁଡିଓର ଆଉ ଗୋଟେ ଲିପ୍ ଗ୍ଲସ୍, ଯୋଉଟା ହଉଛି ପୁରା ଲାଇଟ୍ ପିଙ୍କର। ଆଉ ବିଲିଭ କରିବନି, ଏତେ ଲାଇଟ୍ ୱେଟେଡ୍, ମାନେ ପୁରା ଲାଗିବନି କି ଲିପ୍ ଗ୍ଲସ୍ ଲଗେଇଲା ବେଳେ। ଗୋଟେ ଗୋଟେ ଲିପ୍ ଗ୍ଲସ୍ ଲଗେଇଲେ ହେଭି ହେଭି ଲାଗେ, ବଟ୍ ଏଗୁଡ଼ା ନାଇସ୍। ମୁଁ ତ ଜୁଡିଓର ଲିପ୍ ଗ୍ଲସ୍ ବହୁତ ହି ପସନ୍ଦ କରେ। ତାପରେ ଏଇଟା ହଉଛି ସୁଗାର ପପ୍ର, ଯୋଉଟା କି ମୁଁ ମାତ୍ର ଥରେ ୟୁଜ କରିଛି। ଏଇଟା ବି ସେଇ ପିଙ୍କ କଲରର। ଆଉ ଗୋଟେ ଅଛି ମୋ ପାଖରେ ସୁଇସ୍ ବିୟୁଟିର, ଏଇଟା ବି ସେମ୍ ପିଙ୍କ କଲର। ଆଉ ଲିପ୍ ଗ୍ଲସ୍ କରା କୋଉ କଲର ଆଣିବି, ସେଇ ପିଙ୍କ କଲର ହିଁ ଆଣିବି। ତାପରେ ଦେଖିବା ଆମର ଲିପଷ୍ଟିକ କଲେକ୍ସନ। ଫାର୍ଷ୍ଟ ମୁଁ ଏଇଟା ଦେଖିଦଉଛି। ଏଥିରୁ ମୁଁ ଚାରିଟା ଖଣ୍ଡେ, ଦିଟା ଖଣ୍ଡେ ୟୁଜ କରିଛି, ଆଉ ଦିଟା ଖଣ୍ଡେ କାହାକୁ ଦେଇଛି। ଆଉ ଅଛି ମୋ ପାଖରେ ଦୁଇ, ଚାରି, ଛଅ, ଆଠଟା, ଆଉ ଆଠଟା ଲିପଷ୍ଟିକ ଅଛି। ଆଉ ତାର ଏ ସବୁ ସେଡ୍ ବି ଦେଖିପାରୁଥିବେ ଆପଣ, କୋଉ କୋଉ କଲର ଅଛି। ଏଇଟା ବ୍ରାଣ୍ଡେଡ ନୁହଁ, ନନ୍ ବ୍ରାଣ୍ଡେଡ। ମୁଁ ଫ୍ଲିପକାର୍ଟରୁ ଅର୍ଡର କରିଥିଲି। ଏମିତି ସବୁ କଲର ପାଇବା ପାଇଁ ଅର୍ଡର ମାରି ଦେଇଥିଲି। ଦେନ୍ ଅଛି ମୋ ପାଖରେ ଗୋଟେ ମାର୍ସର ମ୍ୟାଟ୍ ଲିପଷ୍ଟିକ୍, ଯୋଉଟା କି ଏଗେନ୍ ବ୍ରାଣ୍ଡେଡ ନୁହେଁ, ବାସ୍ ମତେ କଲର ଭଲ ଲାଗେ ତ ମୁଁ ଉଠେଇକି ନେଇ ଆସେ। ତାପରେ ଅଛି ଏ ଯୋଉ ଲିପ୍ ବାମ୍ ଆଉ ଲିପ୍ ସ୍କ୍ରବ୍ ଦେଖେଇଥିଲି, ତା ସହିତ ମତେ ଏଇ ଜୁଡିଓର ଲିପଷ୍ଟିକ୍ ବି ମିଳିଥିଲା। ସେ ତିନିଟା ଯାକ କମ୍ବୋ ଥିଲା। ଦେନ୍ ହଉଛି ସେ ଯୋଉ ଦେଖେଇଲି ପୁରା କମ୍ବୋ ବାଲା ଲିପଷ୍ଟିକ୍, ତା ଦେହର ଏଇ ଲିପଷ୍ଟିକଟା ମୁଁ ୟୁଜ କରିଛି। ଦେନ୍ ଏଇଟା ହଉଛି ମ୍ୟାଟ୍ ଲିପଷ୍ଟିକ୍, ଯୋଉଟା କି ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି ମାତ୍ର 100 ଟଙ୍କା ଦେଇକି, ଯୋଉଟା କି ମତେ ଜମା ବି ଭଲ ଲାଗେନି। ଥରେ ୟୁଜ କରିଥିଲି, ମୋ ଓଠ ପୁରା କେମିତି ଲାଗିଲା, ତ ସେଥିପାଇଁ ମୁଁ ଆଉ ୟୁଜ କରୁନି।
ହଁ, ଏମିତି ଭିଡ଼ିଓ ଯଦି ଲଗେଇଲ, ଭିଡ଼ିଓ କରିଦେଇକି ପୁଣି ରିମୁଭ୍ କରିଦେଲ ତ ଠିକ୍ ଅଛି, କୁଆଡ଼େ ଲଗେଇ ଯାଇପାରିବେନି। ଦେନ୍ ଅଛି ମୋ ପାଖରେ ଏଗେନ୍ ନନ୍ ବ୍ରାଣ୍ଡେଡ୍ ଲିପଷ୍ଟିକ୍, ଯାହାର କଲର୍ ହେଉଛି ଏଇଟା, ଯୋଉଟା ମୁଁ ବେଳେବେଳେ ୟୁଜ୍ କରେ ଏଇ ପାଖ ଆଖ କୁଆଡ଼େ ପଳେଇଲେ, because ମୋତେ କଲର୍ଟା ଭଲ ଲାଗେ। ତାପରେ ହେଉଛି ଏଇଟା ଲିପ୍ ସାଇନ୍, ମାନେ ଯେମିତିକି ହାଇଲାଇଟର, ଲିପଷ୍ଟିକ୍ର ହାଇଲାଇଟର, ଯୋଉଟା ମୁଁ ଆଣିଥିଲି ଜୁଡ଼ିଓରୁ। ଆଉ ଏଇଟା ମୋର କରେଣ୍ଟ ଫେଭରେଟ୍। ମୁଁ ଯେତେବେଳେ ଲିପଷ୍ଟିକ୍ ଲଗାଉଛି, ତାପରେ ଏଇଟା ବୋଳି ଦେଇକି ଯାଉଛି। ଏଇଟା ବି ଜୁଡ଼ିଓରୁ ଆଣିଥିଲି ମୁଁ। ଦେନ୍ ହେଉଛି ମାମାଆର୍ଥର ଲଙ୍ଗ ଲାଷ୍ଟିଂ ଲିପଷ୍ଟିକ୍। ଗୋଟେ ମୋ ସହିତ ବହୁତ ବଡ଼ ଧୋକା ହୁଏ, ଯୋଉଗୁଡ଼ା ମୁଁ ଅନଲାଇନରୁ ଅର୍ଡ଼ର କରେ, ମୁଁ ଗୋଟେ କଲର୍ ମଗେଇଥିବି, ସେ ଗୋଟେ କଲର୍ ଆସେ। ସେଥିପାଇଁ ଅନଲାଇନରୁ ଲିପଷ୍ଟିକ୍ ଆଣିବାକୁ ଚିଡ଼ି ଲାଗେ। ତ ଏଇଟା ମୁଁ ଆଉ ଟିକେ ନ୍ୟୁଡ୍ କଲର୍ ମଗେଇଥିଲି, ବଟ୍ ସିଏ ବହୁତ ଡାର୍କ ଆସିଯାଇଛି, ବଟ୍ ଚଳିବ, ଭଲ ଲାଗିଲା ବୋଲି ରଖିଦେଲି, ନହେଲେ ରିଟର୍ନ କରିଦେଇଥାନ୍ତି। ଏଗେନ୍ ଅକ୍ସରାର ଲିପଷ୍ଟିକ୍, ମ୍ୟାଟ୍ ଲିପଷ୍ଟିକ୍, ବଟ୍ ଏଇଟା ବି ନନ୍ ବ୍ରାଣ୍ଡେଡ୍, ବଟ୍ ମୋତେ କଲର୍ ଭଲ ଲାଗିଥିଲା, ସୋ ମୁଁ ନେଇ ଆସିଛି। ଦେନ୍ ଏଇଟା ହେଉଛି ସୁଇସ୍ ବିୟୁଟିର, ଯୋଉଟାକି ମୁଁ ଥରେ ୟୁଜ୍ କରିଛି। ଲିପଷ୍ଟିକ୍ଟା ବାହାରୁ ବ୍ଲାକ୍ ବ୍ଲାକ୍ ହେଲେ ତ ଭାଇ ସବୁ ଫେଭରେଟ୍। ଏଇଟା ହେଉଛି ତା କଲର୍। ଲିପଷ୍ଟିକ୍ ଲଗେଇଲା ବେଳେ କନଫ୍ୟୁଜ ହେଇଯାଏ କୋଉ କଲର୍ ଲଗେଇବି। ଏଇଟା ହେଉଛି ମେବଲିନର। ତାର ବାହାର ଦେଖିକି ଆପଣ ଭାବୁଥିବେ କି ପିଙ୍କ କଲର୍ ହେଇଥିବ ୟା ୱାଇନ୍ କଲର୍ ହେଇଥିବ, ବିଲକୁଲ ବି ନୁହେଁ। ଏଇଟା ହେଉଛି ରେଡ୍ କଲର୍ ଟାଇପ୍ର। ବଟ୍ ମୁଁ କିନ୍ତୁ ଅଲଗା କଲର୍ ଅର୍ଡ଼ର କରିଥିଲି, ବଟ୍ ଭଲ ଲାଗୁଛି, ସୋ ରଖିଦେଇଛି। ମୋତେ ଲାଗେ କି କିଛି ବି ଇଏରୁ ଅର୍ଡ଼ର କର, ମାନେ କିଛି ବି ବ୍ରାଣ୍ଡରୁ ଅର୍ଡ଼ର କର, ବଟ୍ ସବୁଥିରେ ଯୋଉ ସେଡ୍ ଅର୍ଡ଼ର କର ସେ ରେଡ୍ କଲର୍ ହିଁ ଆସେ, ରେଡ୍, ବ୍ରାଉନ୍, କଫି ଏମିତି। ଆଉ ଯଦି ଆସିବ ପୁରା ପିଙ୍କ, ଯୋଉଟା ଅର୍ଡ଼ର କରିଥିବ ସେଇଟା କେବେ ଆସେନି ମୋ ମତାମତରେ, ଆଉ କାହାର ଆସୁଥିବ। ଏଇଟା ହେଉଛି ପାଷ୍ଟିକ୍ ମ୍ୟାଡନେସ୍। ଏଇଟା ବି ବ୍ରାଣ୍ଡେଡଟା, ଗୋଟାର ଖୋଳଟା ମୁଁ ହଜେଇ ଦେଇଛି, ଯୋଉଥିରେ ଅଛି ମୋର ବ୍ଲାକ୍ କଲର୍ ଲିପଷ୍ଟିକ୍, ବଟ୍ ଏଇଟା ଲଗେଇ ସାରିଲା ପରେ ପିଙ୍କ ହେଇଯାଏ। ୱେଟ୍, ଯୋଉଥିପାଇଁ ଟିକେ ନାକୁ ଅପେକ୍ଷା କରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ହବନି। ଏଇଠି ଦେଖନ୍ତୁ, ପିଙ୍କ କଲର୍। ତାପରେ ଦେଖିବେ, ମୋର ମାତ୍ର ଲିପ୍ ଲାଇନର ଦିଟା। ମୁଁ ତ ଲିପ୍ ଲାଇନର ଲଗେଇ ଆସିନି, ମୁଁ ଏବେ ବି ଲଗେଇଛି, ବଟ୍ ସେ ଜଣା ହିଁ ପଡୁନି। ତ ସେଥିପାଇଁ ମୋ ପାଖରେ ଲିପ୍ ଲାଇନର ମାତ୍ର ଦିଟା ଅଛି, ତାହା ବି ନନ୍ ବ୍ରାଣ୍ଡ। ଦେନ୍ ଦେଖିବା ଲାକ୍ମେର, ଏଗେନ୍ ଲାକ୍ମେ ଲିପଷ୍ଟିକ୍, ଯୋଉଟା କି ଏଗେନ୍ ସେମ୍ କଲର୍ ୟାର। ଅନଲାଇନ୍ ଅର୍ଡର କଲେ ବସ୍ ଏଇ କଲର୍ ହିଁ ଆସୁଛି, ବଟ୍ ସେମ୍ ନାହିଁ, ଡିଫରେନ୍ସ ଅଛି, ବଟ୍ ବହୁତ କମ୍। ଏଇଟା ହେଉଛି ଜୁଡ଼ିଓର ଲିପଷ୍ଟିକ୍, ଯୋଉଟାକି ମୋତେ ଭଲ ଲାଗିଥିଲା ଆଉ ମୁଁ ନେଇ ଆସିଥିଲି। ଆଉ ଜୁଡ଼ିଓର ଲିପଷ୍ଟିକ୍ ଆଉ ବ୍ଲସ୍ ଏଗୁଡ଼ା ସବୁ ଭଲ ପଡୁଛି, ହାଇଲାଇଟର। ଏଇଟା ହେଉଛି ମୋ favourite lipstick. Favourite means brand wise, colour wise ବି ଭଲ ଲାଗେ। ମନୀଷ ମଲହୋତ୍ରା ଲିପଷ୍ଟିକ୍ ସବୁଠୁ ବଡ଼ ବ୍ରାଣ୍ଡେଡ ଲିପଷ୍ଟିକ୍ ମୋ ପାଖରେ ଅଛି, ମିନ୍ସ ମୋ ଲିପଷ୍ଟିକ୍ ଭିତରୁ ସେଇଟା ହେଉଛି ମନୀଷ ମଲହୋତ୍ରା ଲିପଷ୍ଟିକ୍, ଯୋଉଟାକି ମୁଁ ପ୍ରାୟ ଟାଇମ୍ ୟୁଜ୍ କରେ। ଏଇଟା ଏମିତି ଦେଖାଯାଉଛି, ବଟ୍ ଲଗେଇ ସାରିଲା ପରେ ବହୁତ ସୁନ୍ଦର ସା କଲର୍ ଆସେ। ମାନେ ମୋ କଲର୍ ଅନୁଯାୟୀ ମୋତେ ବହୁତ ମାନେ। ଦେନ୍ ହେଉଛି କଲର୍ ସେନ୍ସର ଏଇଟା ହେଉଛି ମ୍ୟାଟ୍ ଲିପଷ୍ଟିକ୍, ଯୋଉଟାକି ମୁଁ ସବୁ ମାନେ ଯୁଆଡ଼େ ମୁଁ ଫଙ୍କସନ୍ ବଗେରାରେ ଯାଏ, ମୁଁ ଏଇଟା ଲଗାଏ। ଏଇଟା ମୋର ଫେଭରେଟ୍ ଆଉ ଏ କଲର୍ଟା ମୋତେ ବହୁତ ପସନ୍ଦ। ମୁଁ ଯୁଆଡ଼େ ବି ଫଙ୍କସନ୍ ବଗେରା ଯାଏ, ମୁଁ ଏମିତି କଲର୍ ବି ଖୋଜେ କି କାଶ ମୋତେ ମିଳିଯାଆନ୍ତା ଏଇ କଲର୍। ଏଇଟା ମୁଁ ସବୁବେଳେ ୟୁଜ୍ କରେ। ଧର ମ୍ୟାରେଜ୍ ହେଲା କି କିଛି ବି ଫଙ୍କସନ୍ ବଗେରା, ମୁଁ ଏଇଟା ୟୁଜ୍ କରେ। ତାପରେ ହେଉଛି ଏଗେନ୍ ଜୁଡ଼ିଓ। ଜୁଡ଼ିଓରୁ ମୋ ପାଖରେ ବହୁତ ସାରା ଜିନିଷ ଅଛି ଆଉ ଆ କଲର୍ଟା ବି ବହୁତ ମସ୍ତ। ସିରିୟସଲି ଲଙ୍ଗ ଲାଷ୍ଟିଂ ନୁହେଁ, ବଟ୍ ଭଲ ଲାଗେ। ତାପରେ ଏଇଟା ହେଉଛି ମେବଲିନ, ଯାହା ଭିତରେ ଅଛି ପିଙ୍କ କଲର। ଏଇଟା ବି ମୁଁ ବହୁତ ୟୁଜ୍ କରେ। ଏଇଟା ମୋତେ ଜଣେ ଦିଦି ଗିଫ୍ଟ କରିଥିଲେ। ଲାଷ୍ଟରେ ମୋ ପାଖରେ ଅଛି ଜଷ୍ଟ ହର୍ବସର ଲିପଷ୍ଟିକ୍, ଜଷ୍ଟ ହର୍ବସ, ଯୋଉଟାକି ମୁଁ ଏବେ ରିସେଣ୍ଟ ଆଣିଛି ଆଉ ତା ଦେହରୁ ଗୋଟେ ଦିଟା ସେଡ୍ ମାତ୍ର ୟୁଜ୍ କରିଛି, ଯୋଉଥିରେ ଆସୁଛି ବହୁତ ସାରା ସେଡ୍। ଆ ଦେହରେ ଆସିଛି 15ଟା କଲର୍, ଯୋଉଗୁଡ଼ା କି ସେମାନେ ଗ୍ୟାରେଣ୍ଟି ଦଉଛନ୍ତି କି ଯେମିତିକି ଆମର ଅଲଗା ଲିପଷ୍ଟିକରେ ସମସ୍ତେ କୁହନ୍ତି କି ମାଛ କାତି ମିଶୁଛି, ଆର ଚର୍ବି ମିଶୁଛି କି ଏଇଟା ମିଶୁଛି, ସେଇଟା ମିଶୁଛି। ଯେମାନେ ଗ୍ୟାରେଣ୍ଟି ଦଉଛନ୍ତି କି ଏମାନଙ୍କର ପିଓରରେ ବନୁଛି, ଏସବୁ ଜିନିଷ କିଛିରେ ବନୁନି। ତ ଏଗୁଡ଼ା ବହୁତ ହି ଛୋଟ, ବଟ୍ ବେଶୀ ପଇସା ବି ନୁହେଁ। ଦେଖନ୍ତୁ, ମୋ ଆଙ୍ଗୁଠିରେ କେଡ଼ିଟି ହଉଛି। ଏଇଟା ହଉଛି ଡିପ୍ ପିଙ୍କ, ଡିପ୍ ପିଙ୍କ। ଏଇଟା ହଉଛି କଫି। ଦେନ୍ ଏଇଟା ହଉଛି କୋରାଲ। ଇଏ କି କଲର ଭାଇ, ମୁଁ ନୂଆ ନୂଆ ନାଁ ଶୁଣୁଛି। ଏଇଟା ହଉଛି ପ୍ଲମ୍ ବ୍ରାଉନ। ଦେନ୍ ଅଛି ରେଡ୍। ଏଇଟା ହଉଛି ମୋଚା ବ୍ରାଉନ, ମୋଚା ବ୍ରାଉନ। ଏଇଟା ହଉଛି ପିଙ୍କ। ଏଇଟା ହଉଛି medium nude brown, medium nude brown. Then ଏଇଟା ହଉଛି ଭବନା ପିଙ୍କ, ପିଙ୍କ କଲର ହିଁ ମାନି ନିଅନ୍ତୁ। ଏଇଟା ହଉଛି rose pink. Then deep red, ମତେ ପୁରା ରେଡ୍ ଦେଖାଯାଉଛି। ଏଇଟା ହଉଛି ଏଗେନ୍ ପିଙ୍କ କଲର, ବଟ୍ ମତେ ୱାଇନ୍ କଲର ଦେଖାଯାଉଛି। ଦେନ୍ ଏଇଟା ହଉଛି ମିଡିୟମ ବ୍ରାଉନ, ଫିର ସେ ମିଡିୟମ ବ୍ରାଉନ, ଦିଟା ଅଛି ମିଡିୟମ ବ୍ରାଉନ। ତାପରେ ଏଇଟା ହଉଛି ବ୍ରାଇଟ୍ ପିଙ୍କ, ଏଟାରେ ବୋଳି ବୋଳି ହେଇଯାଇଛି। ଦେନ୍ ଏଇଟା ହଉଛି ମାଉଭିସ୍ ବ୍ରାଉନ। ଇଏ କି କଲର ଭାଇ! ଛାଡ଼, ଏତିକିରେ ଭିଡ଼ିଓ ଟିକେ କରିଦେବା ଏଣ୍ଡ। ମୁଁ ଆପଣମାନଙ୍କୁ ସବୁ ଲିପଷ୍ଟିକ୍ କଲେକ୍ସନ ଦେଖାଇ ଦେଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ କରିବାକୁ ତ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ମୋର ଜଲ୍ଦି ଜଲ୍ଦି 20K କରିଦିଅନ୍ତୁ, because ମୁଁ 20K mission ନେଇଛି, ଚ୍ୟାଲେଞ୍ଜ କରିଛି କି ଯେମିତି 365 ଡେଜ୍ରେ ମୋର 20K followers subscriber ହେଇଯିବେ। ବଟ୍ ହେଇଯିବ ବୋଲି ମୋର ଜମା ବି ଆଶା ନାହିଁ, because ମୋର ଏପର୍ଯ୍ୟନ୍ତ 1K ବି ହେଇନି। ଚଳିବ, ମୋତେ ଭିଡ଼ିଓ କରିବାକୁ ଭଲ ଲାଗୁଛି ତ ସବୁ ମୁଁ ଭିଡ଼ିଓ ବନଉଛି, ମୋତେ ସେସବୁରେ କିଛି ଯାଏ ଆସେ ନାହିଁ। ତଥାପି ଆପଣମାନଙ୍କ ଭଲ ପାଇବାଟା ନିହାତି ଜରୁରୀ। ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଶ୍ରୀରାମ।